ଏକବାର ହରି ବୋଲ। ଖୋଜି ଖୋଜି ସରପ ଗଣ ହେ। କୃଷ୍ଣର ପାଦ ଲାଗି ବିଚାର। ମାରିଲେ ବହୁତ ସର୍ପ ହେ। ଦେଖି ତା ନାଗ ପଳାଏ ବେଗ। ତା ଦେଖିନ ବେଣୁଧର ହେ। ଡାଳ ଧରିଲେ ପିଟିଲେ ପୁଣ। କୁଢ଼ କୁଢ଼ ମଲେ ସର୍ପ ହେ। ବୋଲ ଆନନ୍ଦ କୁମାର ହରି ବୋଲ। ବହୁତ ନାଗ ପଳାଏ ବେଗ। ଯାଇ ପଶିଲେ ବନର ହେ। ଯେତେକ ଥିଲେ ପଳାଇ ଗଲେ। କହି ଶଙ୍ଖ ଚୂଳେ ଯାଇ ହେ। ନନ୍ଦ ଦୁଲାଳ ତୋଳେ କୋମଳ। ନ ମାନେ ସର୍ପ ଦଂଶନ ହେ। ବହୁତ ନାଗ ପିଟିଲେ ବେଗ। ପଠାଇ ଯମ ସଦନ ହେ। ଯାଇଣ ଆଗର ହେବେ ନାଗ କୁଳ ତୁମ୍ଭେ ଯାଇ ହେ। ତାହା ଶୁଣି ଶଙ୍ଖଚୂଡ଼ ବାହାର ହୋଇଲା, ଶ୍ରୀକୃଷ୍ଣଙ୍କ ଯାଇ ପ୍ରବେଶ ହୋଇଲା। ବୋଲ ଆନନ୍ଦ କୁମାର ହରି ବୋଲ। ହ୍ରଦେ ଦେଖି କୃଷ୍ଣ ରୂପ କ୍ରୋଧରେ ଉଠିଲା, ଦେଖି କୃଷ୍ଣ ଚନ୍ଦ୍ର ତାଙ୍କୁ ପ୍ରହାର କରିଲା। ଶ୍ରୀକୃଷ୍ଣଙ୍କ ପ୍ରହାର ଯେ ସହି ନ ପାରିଲା, ତତକ୍ଷଣି ଶଙ୍ଖଚୂଡ଼ ହ୍ରଦରେ ଲୁଚିଲା।
ଚଳିଗଲା। କାଳୀ ନାଗ ଆଗେ ଯାଇ ବାରତା କହିଲା। ଶୁଣ ରାଜନ ମୋର ବଚନ, ଶୁଣ ହେ କାଳୀ ରାଜନ ହେ। ଗୋପର ବାଳ ନନ୍ଦ ଦୁଲାଳ, ଭାଙ୍ଗି କଲା ସର୍ପ ଚୂର୍ଣ୍ଣ ହେ। ହ୍ରଦକୁ ଡେଇଁ କଳା କହ୍ନାଇ, ତୋଳଇ ସେ ବହୁ ପଦ୍ମ ହେ। ପିପିନ ନାଗ ମାରିଲା ବେଗ, ପଠାଇ ଯମ ସଦନ ହେ। କରିଲୁ ମନା ନ ମାନେ ସିନା, କରଇ ସେ ବହୁ ମାଡ଼ ହେ। ଏଥୁ ଅନନ୍ତରେ କାଳିଆ ସେ କ୍ରୋଧେ ପରଯୋଡ଼ି।
ବୋଲ ନନ୍ଦ କୁମାର ହରି ବୋଲ।
ଏଥୁ ଅନନ୍ତରେ କାଳିଆ ସେ କ୍ରୋଧେ ପରଯୋଡ଼ି।
ବୋଲ ନନ୍ଦ କୁମାର ହରି ବୋଲ।
ଜଳ ମଧ୍ୟେ ଦେଖି ବନମାଳୀ ହେ। ଦୂରେ ଦେଖି କୃଷ୍ଣ ରୂପ ଗର୍ଜିଲା କାଳୀୟ ସର୍ପ। ମନରେ ଧରିଣ ମହାଗର୍ବ ହେ। ହ୍ରଦରେ ସୁସ୍କାର ନାଦ ଦେଖିଣ କୃଷ୍ଣ ଆନନ୍ଦ। ହ୍ରଦେ ବୁଲି ତଳେ ଅରବିନ୍ଦ ହେ।
ବୋଲ ନନ୍ଦ କୁମାର ହରି ବୋଲ।
ଅମୃତ କରିବା ଜଳ ମନେ ଭାବି ନନ୍ଦ ବାଳ, ଟେକି ଧାଏ ନାଗ କାଳୀ ହେ। ପଳାନ୍ତେ ନ ପୀତବାସ ପଛେ ଧାଏ ନାଗ ଈଶ। କିଛି କ୍ଷଣ ହୋଇଲେ ଅଦୃଶ୍ୟ ହେ।
ବୋଲ ଆନନ୍ଦ କୁମାର ହରି ବୋଲ।
ଶ୍ରୀକୃଷ୍ଣ ଜାଣି ନ ପାରି ଶପଥ ଫଳାଉ ଭାରି। ଚତୁର୍ଦିଗେ ଚାହିଁ ବିଷଧାରୀ ହେ। କିଛି କ୍ଷଣ ଜଳେ ରହି ଖଣ୍ଡ ଦୂରେ ଉଭା ହୋଇ। ପୁଣି ଉଠି ପୁଣି ଜଳେ ବୁଡ଼ି ହେ। ତକ୍ଷଣେ ସେ ଚିତ୍ରପଟ ଉଠନ୍ତି ହ୍ରଦ ନିକଟ। ଦେଖିନ ସର୍ପ କରେ କପଟ ହେ। ଫଣା ଟେକି କୃଷ୍ଣ ଗାଈ ଗୋଡ଼ାଇଛି ନାଗ କାଳୀ। କୋମଳ ଅଙ୍ଗ ଧ୍ୱଂସିବା ପାଇଁ ହେ। ତହୁଁ ଜଳେ ମଗ୍ନ ହେଲେ କାଳୀ ଅଦୃଶ୍ୟ ହେଲେ।
ସଙ୍ଗେ ମୋର ଚିନ୍ତା ନଥାଇ ମମତାମୟୀ ମାତାଙ୍କୁ। ମାତା ବସିଥିବେ ଚାହିଁ ମନ୍ଦିର ଦ୍ୱାରରେ ରହି, ମନ୍ଦିର ଦ୍ୱାରରେ ରହି। ମାତା ବସିଥିବେ ଚାହିଁ ମନ୍ଦିର ଦ୍ୱାରରେ ରହି, ମନ୍ଦିର